ନମସ୍କାର, ଜୟ ଜଗନ୍ନାଥ। Hello guys, welcome back to my YouTube channel ଦମିଲି vlogs। ଆପଣ ସମସ୍ତେ ଜଗନ୍ନାଥଙ୍କ କୃପାରେ ନିଶ୍ଚିନ୍ତ ଭଲରେ ଥିବେ। ଆପଣମାନେ ଦେଖିପାରୁଥିବେ, ଆମେ ରେଡ଼ି ହେଇଯାଇଛୁ ଝଲକ ସହିତ। ପୁରା ଆମେ ସଜକେ ଧଜକେ ବାହାରି ଯାଇଛୁ। ଆଜି ଆମେ କେଉଁ ଜାଗାକୁ ଯିବୁ ଏପର୍ଯ୍ୟନ୍ତ ଜାଣିନୁ, କିନ୍ତୁ ଗୋଟେ ଜାଗାକୁ ଯିବୁ ନା, ତ ଆପଣମାନଙ୍କୁ ବି ସେ ଜାଗାକୁ ଦେଖେଇବୁ। ତାର ନାଁ ବି ଆମେ ଜାଣିନୁ କେଉଁଠିକି ଯିବୁ, କିନ୍ତୁ ଗଲେ ଆପଣଙ୍କୁ ନିଶ୍ଚିତ ଦେଖେଇବୁ। ସେ ଜାଗାର ନାଁ ସେତେବେଳେ ହିଁ ଜାଣିପାରିବୁ ଆଉ ଆପଣଙ୍କୁ ଜଣେଇବୁ। ରାଉରକେଲାରୁ ଆମେ 50 କିଲୋମିଟର ଦେଇ ଆସିବା ପରେ ଏବେ ଆମେ ମନ୍ଦିରା ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଏ ଡ୍ୟାମ୍ର ନାଁ ହେଲା ମନ୍ଦିରା ଡ୍ୟାମ୍। ଏଇଠି ଦେଖନ୍ତୁ କେତେ ସୁନ୍ଦର, ଏଇଠି ପାଣି ଏଇପଟେ ଦେଇକି ପାସ୍ କରୁଛି। ଏଇଠି ତାର ସିଡ଼ି ଅଛି, ସିଡ଼ି ଦେଇକି ଉପରକୁ ଯିବାକୁ ପଡ଼ିବ, କିନ୍ତୁ ଆମେ ଗାଡ଼ି ନେଇକି ତାର ଉପର ଲାଇନ୍ରେ ଆସିଛୁ, କିନ୍ତୁ ସିଡ଼ି ଓହ୍ଲେଇ ଓହ୍ଲେଇ ଆସିଲୁ। ଏବେ ଆମକୁ ଗଲାବେଳେ ସିଡ଼ି ଦେଇକି ପୁଣି ଉପରକୁ ଯିବାକୁ ପଡ଼ିବ। ତାର ମଜା ନେଉଛି। କେମିତି ଲାଗୁଛି? ବହୁତ ମଜା ଆସୁଛି। ଆଉ ଏବେ ଆମେ ଉପରକୁ ଯିବୁ। ଆକ୍ଚୁଆଲି ଏଇ ଡ୍ୟାମ୍ର ନାଁ ଆମକୁ ଜଣା ନଥିଲା, ମନ୍ଦିରା ଡ୍ୟାମ୍, ଯେଉଁଟାକି ଏତିକି ଆମେ ସଫର କରିକି ଆସିଛୁ। ଆଉ ଡ୍ୟାମ୍ ବହୁତ ଭଲ ଲାଗୁଛି ଆମକୁ ଦେଖିବା ପାଇଁ, ମଜା ବି ନେଉଛୁ। ତ ଆଉ କ'ଣ ଅଛି, ଆମେ ଥକି ହିଁ ଗଲୁ। ସିଡ଼ି ଓହ୍ଲିଲା ବେଳକୁ ବହୁତ ଆରାମରେ ଟକ୍ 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 ଓହ୍ଲିଗଲୁ, ବଟ୍ ଉଠିଲା ବେଳକୁ ଆମେ ଥକି ହିଁ ଯାଉଛୁ। ଆହୁରି ଆମ ଏତିକି ସାରା ପାହାଚ ଉଠିବାର ବାକି ଅଛି। ସିଡ଼ି ଉଠି କେମିତି ଲାଗୁଛି? କିନ୍ତୁ ପହଞ୍ଚିଲା ପରେ ମଜା ଲାଗିବ।